ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସ। ବୁଲେଟିନ୍ ଆରମ୍ଭ କରିବା ଆଜି ଦିନର ସବୁଠୁ ବଡ଼ ଖବର। ମୌସୁମୀ ଦେଶରୁ ପ୍ରତ୍ୟାବର୍ତ୍ତନ ଆରମ୍ଭ କରିବା ସହିତ ବାତ୍ୟା ଭୟ ବଢ଼ିବାରେ ଲାଗିଛି। ରବିବାର ରାଜସ୍ଥାନର କିଛି ଅଞ୍ଚଳରୁ ମୌସୁମୀ ଫେରିବା ପ୍ରକ୍ରିୟା ଆରମ୍ଭ ହୋଇଥିବା ସୂଚନା ମିଳିଛି। ମୌସୁମୀ ପ୍ରତ୍ୟାବର୍ତ୍ତନ ପରେ ସାଧାରଣତଃ ବଙ୍ଗୋପସାଗରରେ ବାତ୍ୟା ଆସିଥାଏ। ସେପଟେ ପ୍ରଶାନ୍ତ ମହାସାଗରରେ ଲାନିନା ସକ୍ରିୟ ରହିଥିବା କିଛି ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥା ପୂର୍ବାନୁମାନ କରିବା ପରେ ଅକ୍ଟୋବରରେ ବାତ୍ୟା ଭୟ ମାଡ଼ି ଆସିଛି। ତା ଛଡ଼ା ଭାରତୀୟ ପାଣିପାଗ ବିଭାଗ ଲାର୍ଜ ସ୍କେଲ ଫିଚର୍ସ ମଧ୍ୟ ବର୍ଷ ଶେଷରେ ବାତ୍ୟା ଆଶଙ୍କାର କିଛି ସଂକେତ ଦେଇଛି।
ଫେରୁଛି ମୌସୁମି, ବଢ଼ୁଛି ବାତ୍ୟା ଭୟ। ବାତ୍ୟା ସୃଷ୍ଟି ପାଇଁ ଅନୁକୂଳ ହେଉଛି ପାଣିପାଗ। ବିଶେଷଜ୍ଞମାନେ ଏଭଳି କିଛି ଆକଳନ ଆରମ୍ଭ କରିଦେଇଛନ୍ତି। ପାଣିପାଗ ବିଜ୍ଞାନୀଙ୍କ ମତରେ ପଶ୍ଚିମ ପ୍ରଶାନ୍ତ ମହାସାଗର ଅଧିକ ଉତ୍ତପ୍ତ ହେଲେ ସେହି କଣ୍ଡିସନକୁ ଲା ନିନା କୁହାଯାଏ। ସମୁଦ୍ର ପତନର ତାପମାତ୍ରା 0.5 ଡିଗ୍ରୀ ରହିଲେ ଲା ନିନା ଆକ୍ଟିଭ ହେଲା ବୋଲି କୁହାଯାଏ। ମୌସୁମୀ ଶେଷ ଆଡ଼କୁ ଲା ନିନା ସକ୍ରିୟ ହେବା ନେଇ ପୂର୍ବାନୁମାନ କରୁଛନ୍ତି କିଛି ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ସଂସ୍ଥା। ସେପଟେ ଭାରତୀୟ ପାଣିପାଗ ବିଭାଗର ଲାର୍ଜ ସ୍କେଲ୍ ଫିଚର୍ସ ମଧ୍ୟ ଅନୁରୂପ ସୂଚନା ଦେଉଛି। ଆଇଏମ୍ଡିର ସେହି ସୂଚନା ଆଧାରରେ ମୌସୁମୀର ଶେଷ ଭାଗରେ ଲା ନିନା କଣ୍ଡିସନ ସୃଷ୍ଟି ହୋଇଥାଏ। ଏହା ସହିତ Indian ocean dipole IOD negative ରହିଥାଏ, ଯାହା ଅକ୍ଟୋବର ମାସରେ ବାତ୍ୟାର ଆଶଙ୍କାକୁ ବଢ଼ାଇଥାଏ।
କେନ୍ଦ୍ରୀୟ ପ୍ରଶାନ୍ତ ମହାସାଗରରେ ତାପମାତ୍ରା -0.2 to -0.4 ରହିଥିଲା। ଅର୍ଥାତ୍ ଆମେ କହିବା ଯେତେବେଳେ ମାଇନସ୍ ସ୍ୱାଭାବିକ ଠାରୁ 0.5 ଡିଗ୍ରୀ କମିଯାଏ, ତାକୁ ଆମେ ଲାନିନା କହିବା।
ସେପଟେ ଚଳିତ ବର୍ଷ ବଙ୍ଗୋପସାଗର ଅପେକ୍ଷା ଅଧିକ ଉତ୍ତପ୍ତ ରହିଛି ଆରବ ସାଗର। ଲା ନିନା ସମୟରେ ଦକ୍ଷିଣ ଚାଇନା ସାଗରରେ ପ୍ରଳୟଙ୍କରୀ ବାତ୍ୟା ସୃଷ୍ଟି ହୋଇଥାଏ, ଯାହାର ଅବଶିଷ୍ଟାଂଶ ବଙ୍ଗୋପସାଗର ଦେଇ ଆଣ୍ଡାମାନ ନିକଟରେ ପ୍ରବେଶ କରେ। ଫଳରେ ବଙ୍ଗୋପସାଗରରେ ତାପମାତ୍ରା ତାରତମ୍ୟ ଘଟେ ଆଉ ବାତ୍ୟା ପାଇଁ ଅନୁକୂଳ ପାଗ ସୃଷ୍ଟି ହୋଇଥାଏ।
ଅକ୍ଟୋବର ଶେଷ ବା ନଭେମ୍ବରରେ ହେବାର ସମ୍ଭାବନା ଅଛି। କାହିଁକି ସମ୍ଭାବନା ଯାହା କାଲକୁଲେଟ୍ କରୁଥିଲେ, ଏହା 71% ଚାନ୍ସ ଅଛି ଯେ ବାତ୍ୟା ହେବ। କେବେ ହେବ? ଅକ୍ଟୋବର ଶେଷ ହେବ, ନଭେମ୍ବରରେ, ଅକ୍ଟୋବର 15 ଆଗରୁ ହେବାର ସମ୍ଭାବନା ନାହିଁ।
ପୂର୍ବରୁ ଅକ୍ଟୋବର ମାସରେ ବଙ୍ଗୋପସାଗରରେ ଅନେକ ବାତ୍ୟା ଆସିଛି, କିନ୍ତୁ ବାତ୍ୟାକୁ ନେଇ ଆଇଏମ୍ଡି ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ପୂର୍ବାନୁମାନ କରାଯାଇ ନାହିଁ। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଚାଷୀଙ୍କ ପାଇଁ ସାର ନାହିଁ। ବର୍ତ୍ତମାନ ଧାନ ଚାଷର ଯେଉଁ ସମୟ ରହିଛି, ଏହି ସମୟରେ ଧାନ ଗଛ ପାଇଁ ସାର ଅପରିହାର୍ଯ୍ୟ ହୋଇଛି। ତେଣୁ ସରକାର ଦେଉଥିବା ସବସିଡି ସାର ଆଣିବାକୁ ଚାଷୀ ଅନେଇ ରହିଛି। କିନ୍ତୁ ସମବାୟ ସମିତି ଗୁଡ଼ିକରେ ଆବଶ୍ୟକ ସାର ନଥିବାରୁ ଚାଷୀମାନେ ହଇରାଣ ହରକତ ହେଉଛନ୍ତି। ରାଜ୍ୟର ପ୍ରାୟ ସବୁ ଜିଲ୍ଲାରେ ଚାଷୀମାନେ ସାର ପାଇଁ ହୀନସ୍ତା ହେଉଥିବାର ଦେଖିବା ପାଇଁ ମିଳୁଛି। କେଉଁଠି ଅଧରାତିରୁ ଯାଇ ସମବାୟ ସମିତି ଆଗରେ ଲାଇନ ଲଗାଉଛନ୍ତି ତ ଆଉ କେଉଁଠି ଅସନ୍ତୁଷ୍ଟ ହୋଇ ରାସ୍ତା ରୋକ କରୁଛନ୍ତି। ରାଗରେ ଚାଷୀମାନେ ସରକାରୀ ଅଧିକାରୀଙ୍କର ଗାଡ଼ି ଆଗରେ ମଧ୍ୟ ଶୋଉଥିବାର ଦେଖିବା ପାଇଁ ମିଳୁଛି। ପ୍ରାୟ ମାସେ ହେଲାଣି ରାଜ୍ୟରେ ସାରର ଏଭଳି ବିକଳ ଚିତ୍ର ଦେଖିବା ପାଇଁ ମିଳୁଛି।
କୋରାପୁଟ ଜିଲ୍ଲା ନାରାୟଣପାଟଣା ସେବା ସମବାୟ ସମିତି ଆଗରେ ଚାଷୀଙ୍କର ଏହି ଭିଡ଼ ଦେଖିଲେ ଆଉ ବୁଝିବାକୁ ବାକି ରହିବନି ଯେ ସାର ବସ୍ତାଏ ପାଇବାକୁ ଚାଷୀମାନେ କେମିତି ହନ୍ତସନ୍ତ ହେଉଛନ୍ତି। ରାତିରୁ ଆସି ଲାଇନ୍ ଲଗାଇଛନ୍ତି ଚାଷୀ, ଆଉ ସକାଳୁ ସମବାୟ ସମିତି କାର୍ଯ୍ୟାଳୟ ଖୋଲିବା ମାତ୍ରେ ଲାଗୁଛି ଅସମ୍ଭାଳ ଭିଡ଼। ସୂଚନା ଅନୁସାରେ ଏହି ସମବାୟ ସମିତିକୁ 3000 ବସ୍ତା ୟୁରିଆ ଆସିଥିବା ବେଳେ 1100 ବସ୍ତା ବଣ୍ଟା ସରିଥିଲା। ବାକି 1900 ବସ୍ତା ସାର ବଣ୍ଟା ଯିବାକୁ ଥିବାବେଳେ ଚାଷୀଙ୍କ ସଂଖ୍ୟା ଦେଖନ୍ତୁ।
ଚାଷ କରିଛି ଆଜ୍ଞା।
କେତେ ବସ୍ତା ମିଳିଲା ଆଜି?
ଆଜି 4ଟା ଦେଲି।
4ଟା ମିଳିଲା। ବସ୍ତା ମିଳିଲା?
ହଜାରକୁ 2ଟା ଲେଖା ଆଜ୍ଞା।
କେତେ ବସ୍ତା ମିଳିଲା ଆପଣଙ୍କୁ? 4ଟା ମିଳିଲା।
କୋରାପୁଟ ଭଳି ଗଞ୍ଜାମ ଜିଲ୍ଲାର ଏହି ଚିତ୍ରକୁ ଦେଖନ୍ତୁ। ଏ ହେଉଛି ଦିଗପହଣ୍ଡି ବ୍ଲକ ସିଦ୍ଧେଶ୍ୱର ପଞ୍ଚାୟତର ସମବାୟ ସମିତିର ଦୃଶ୍ୟ। ସାର ନ ମିଳିବାରୁ ସମବାୟ ସମିତି କାର୍ଯ୍ୟାଳୟ ଘେରାଉ କରିବା ସହ ରାସ୍ତାରୋକ କରିଥିଲେ ଚାଷୀ। ଫଳରେ ବ୍ରହ୍ମପୁର ଦିଗପହଣ୍ଡି ମୁଖ୍ୟ ରାସ୍ତାରେ ଦୀର୍ଘ ସମୟ ଧରି ଯାତାୟାତ ବାଧାପ୍ରାପ୍ତ ହୋଇଥିଲା।
ସରକାର କହୁଛନ୍ତି ଯେ ସାରର ଅଭାବ ହିଁ ନାହିଁ। ଯଦି ସାରର ଅଭାବ ନାହିଁ, ଆଉ ସୋସାଇଟି ଚଞ୍ଚଳତା କରି ବିକୁଛନ୍ତି ବ୍ଲାକରେ, ତ ସାର ଗଲା କୁଆଡ଼େ ସାର?
ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବାଗେଡ଼ିଆ ସମବାୟ ସମିତିରୁ ସାର ନେବା ପାଇଁ ଚାଷୀଙ୍କ ଭିତରେ ପ୍ରତିଯୋଗିତା। ଏତେ ସମୟ ଧରି ଧାଡ଼ିରେ ନ ରହିପାରି ଆଧାର କାର୍ଡ ରଖିଥିଲେ ଚାଷୀମାନେ। 700 ବସ୍ତା ସାର ଆସିଥିବା ଖବର ପାଇ ଚାଷୀମାନେ ଏଠାକୁ ଛୁଟି ଆସିଥିଲେ। ହେଲେ ସେ ଭିତରୁ ଅନେକ ଚାଷୀଙ୍କୁ ନିରାଶ ହେବାକୁ ପଡ଼ିଥିଲା।
ବର୍ତ୍ତମାନ ସୁଦ୍ଧା ହଜାର ହଜାର ଲୋକମାନଙ୍କର ଚାଷ ପାଇଁ ସାର ଆବଶ୍ୟକତା ଥିବାବେଳେ ମାତ୍ର 700 ବସ୍ତା ସାର ଆସିଛି। ତେଣୁ ଲୋକମାନେ ରାତି 2ଟା ବେଳୁ ଲାଇନ୍ ଲଗାଇଛନ୍ତି, ଖାଇନାହାନ୍ତି, ଭୋକ ଉପାସରେ ସେମାନେ ସମସ୍ତେ ବର୍ତ୍ତମାନ ଅପେକ୍ଷା କରିଛନ୍ତି। ସାର ବିଲକୁଲ ମିଳୁନାହିଁ।
ନୟାଗଡ଼ ଜିଲ୍ଲାରେ ସାର ସମସ୍ୟା ଲାଗି ରହିଥିବାରୁ ଏହାର ପ୍ରତିବାଦ କରି ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ କରିଥିଲେ ଶହ ଶହ ସଂଖ୍ୟାରେ ଚାଷୀ। ଅତିରିକ୍ତ ଜିଲ୍ଲାପାଳଙ୍କ ଗାଡ଼ି ଆଗରେ କିଛି ଚାଷୀ ଶୋଇ ରହିଥିଲେ। ପୋଲିସ ପହଞ୍ଚି ବୁଝାସୁଝା କରି ଚାଷୀଙ୍କୁ ଆନ୍ଦୋଳନରୁ ହଟାଇଥିଲା। ସାରା ରାଜ୍ୟରେ ସାର ସଙ୍କଟର ଏଭଳି ଅଭାବନୀୟ ଚିତ୍ର ସାମ୍ନାକୁ ଆସୁଛି। ଏହା ସତ୍ତ୍ୱେ ରାଜ୍ୟ ସରକାର କହୁଛନ୍ତି ସାରର କୌଣସି ସମସ୍ୟା ନାହିଁ। ସମବାୟ ମନ୍ତ୍ରୀ କହୁଛନ୍ତି 10 ଲକ୍ଷ ଟନ୍ରୁ ଅଧିକ ଟନ୍ ସାର ବଣ୍ଟା ସରିଲାଣି। ଗତବର୍ଷ ଅପେକ୍ଷା ଯଥେଷ୍ଟ ଅଧିକ ସାର ଦିଆସରିଛି। ସମସ୍ୟା ହେଲା ଏ ବର୍ଷ ଅଧିକ ଚାଷ ହେଉଥିବାରୁ ସାର ଆବଶ୍ୟକତା ବଢ଼ିଯାଇଛି।
10,07,000 ଟନ୍ ସାର ବଣ୍ଟା ସରିଲାଣି ଆଜିକା ଦିନରେ। ଗତ ବର୍ଷ ଏଇ ତାରିଖ ସୁଦ୍ଧା 8,50,000 ଟନ୍ ସାର ବଣ୍ଟା ହେଇଥିଲା। ତ ଆପଣ ହିସାବ କରନ୍ତୁ, ଆପଣ 1.5 ଲକ୍ଷରୁ ଅଧିକା, 1,57,000 ଟନ୍ ମାଲ ଅଧିକା ଦେଲା ପରେ ବି ଲୋକ କହୁଛନ୍ତି ସାର ନାହିଁ, ସାର ନାହିଁ, ସାର ନାହିଁ। ଏସବୁ ନ୍ୟାରେଟିଭ୍ ତିଆରି କରାଯାଉଛି, ଏଥିରେ କୌଣସି ସତ୍ୟତା ନାହିଁ। ଟିକେ ଅସୁବିଧା ହେଇଛି କ'ଣ, ଏ ବର୍ଷ ଅଧିକା ଧାନ ଲୋକ ଚାଷ କରିଛନ୍ତି, ପ୍ରବଳ ବର୍ଷା ଯେହେତୁ ଧାନ ଗଛ ଜଲ୍ଦି ବଢ଼ିକି ଥୋର ହେଲା, ସାରର ଦରକାର ବହୁ ଆଗରୁ ହେଲା।
ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରା, କୋରାପୁଟରୁ ତ୍ରିଲୋଚନ ମହାରଣା, ନୟାଗଡ଼ରୁ ନବକିଶୋର ମିଶ୍ର, ଅନୁଗୁଳରୁ ଭିକାରୀ ମହାନ୍ତି ଏବଂ ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ସାର ସଙ୍କଟ ନେଇ ଭୁବନେଶ୍ୱରରେ ରାଜଭବନ ସମ୍ମୁଖରେ ଆନ୍ଦୋଳନ କରିଛି ବିଜେଡି। ଆଉ ଆନ୍ଦୋଳନ ବେଳେ ପୋଲିସ ସହ ହୋଇଛି ଧସ୍ତାଧସ୍ତି ଭଳି ସ୍ଥିତି। ରାଜ୍ୟରେ ସାରର ଅଭାବ ରହୁଛି, ଚାଷୀଙ୍କୁ ସରକାର ସାର ଯୋଗାଇ ପାରୁନାହାନ୍ତି କହି ସୋମବାର ସକାଳେ ରାଜଭବନ ଆଗରେ ପ୍ରତିବାଦ କରିଥିଲା ବିଜେଡି। ସେଠାରେ ଏକ ସଭା କରି ବିଜେଡି ନେତାମାନେ ସରକାରଙ୍କ ବିରୋଧରେ ବର୍ଷିଥିଲେ। ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ କହିଥିଲେ ଯେ ରାଜ୍ୟରେ ଏବେ ଖରିଫ ଚାଷ କାମ ଆଗେଇ ଚାଲିଛି ଆଉ ଚାଷୀଙ୍କୁ ସାରର ଅତ୍ୟନ୍ତ ଆବଶ୍ୟକତା ରହିଛି, କିନ୍ତୁ ରାଜ୍ୟ ସରକାର ସାର ଯୋଗାଇବାରେ ବିଫଳ ହୋଇଛନ୍ତି। ଓଲଟା କହୁଛନ୍ତି ଯେ ସାର ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ରହିଛି। ଅସଲରେ ସାର କଳାବଜାରୀ ହେଉଛି ଆଉ ଡିଲରମାନେ 3 ଗୁଣା ଦରରେ ସାର ବିକୁଛନ୍ତି। ମନ୍ତ୍ରୀମାନେ ରାଜଧାନୀରେ ବୟାନବାଜି ନ କରି ଫିଲ୍ଡକୁ ଯାଇ ଅସଲ ସ୍ଥିତି ଦେଖନ୍ତୁ ଏବଂ ଚାଷୀଙ୍କୁ ସାମ୍ନା କରନ୍ତୁ ବୋଲି ବିଜେଡି ନେତାମାନେ କହିଛନ୍ତି। ବିଜେଡିର 40 ଜଣିଆ ପ୍ରତିନିଧି ଦଳ ରାଜ୍ୟପାଳଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିଛନ୍ତି। ରାଜ୍ୟପାଳ ତୁରନ୍ତ ଏଥିରେ ହସ୍ତକ୍ଷେପ କରି ଚାଷୀଙ୍କ ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ନେବାକୁ ନିବେଦନ କରିଛନ୍ତି ବିଜେଡି ପ୍ରତିନିଧି ଦଳ। ବିଜେଡି ଅଭିଯୋଗର ଜବାବ ରଖି ବିଜେପି କହିଛି ଯେ ସାର ସମସ୍ୟା ଆଦୌ ନାହିଁ। ବିଜେଡି ନେତାମାନେ ଚାଷୀଙ୍କ ପାଖକୁ ଓଲଟା ଆକ୍ରୋଶର ଶିକାର ହୋଇ ଫେରିବେ।
ଯେତେବେଳେ ସାର ପାଇଁ ଚିତ୍କାର କରୁଛନ୍ତି, ସରକାରର ମନ୍ତ୍ରୀମାନେ କହୁଛନ୍ତି ଯେ ଚାଷୀମାନେ ରାଜନୀତି କରୁଛନ୍ତି। ୟାଠାରୁ ବଳି ନିର୍ଲଜ୍ଜ କଥା ଆଉ କ'ଣ ହେଇପାରେ? ତେଣୁ ଚାଷୀମାନଙ୍କର ପୋଡ଼ା ଘାରେ ସରକାର ବର୍ତ୍ତମାନ ବାଲିସଧ ଦେଉଛନ୍ତି, ଲଙ୍କା ଦେଉଛନ୍ତି, ଚାଷୀକୁ ଅପମାନିତ କରୁଛନ୍ତି, ଚାଷୀର ପେଟରେ ଲାତ ମାରୁଛନ୍ତି, ଚାଷୀର ଇଜ୍ଜତ ନେଉଛନ୍ତି ଏ ସରକାର। ତେଣୁ ଆଜି ସାରା ରାଜ୍ୟରେ ଚାଷୀକୂଳ ହାହାକାର କରୁଛନ୍ତି ଏବଂ ତାର ପ୍ରତିବାଦରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଓଡ଼ିଶାର ସବୁ ଜାଗାରେ ଚାଷୀମାନେ ଆନ୍ଦୋଳନ କଲେଣି।
ଚାଷୀ ଯେତେବେଳେ ତାର ପ୍ରଫିଟ୍ କେତେ ଲାଭ ହେବ ଏ ସରକାର ତାକୁ ଜାଣିସାରିଛି, ସେଥିପାଇଁ ଲୋକ ଯେତେବେଳେ ଚାଷ ମୁହାଁ ହେଇଛନ୍ତି, ଅଧିକା ସାରର ଆବଶ୍ୟକତା ଅଛି ଏବଂ ସରକାର ତାକୁ ଦୃଷ୍ଟି ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ରିଭ୍ୟୁ କରିସାରିଛନ୍ତି ଏବଂ ସେଇ ରିଭ୍ୟୁ ଅନୁସାରେ ପର୍ଯ୍ୟାପ୍ତ ସାର ପର୍ଯ୍ୟାୟକ୍ରମେ ଦିଆଯିବ। ଯେହେତୁ ସେମାନେ ଗାଁକୁ ଯାଇପାରୁନାହାନ୍ତି, ଭୁବନେଶ୍ୱରରେ ବସିକି ରାଜଭବନରେ କହୁଛନ୍ତି। ପ୍ରକୃତ ଚାଷୀଙ୍କ ପାଖକୁ ଯାଆନ୍ତୁ, ଚାଷୀ ୟାକୁ କେଉଁଭଳି ବ୍ୟବହାର ଦେଖେଇବେ ସେ ଜାଣିବେ। ଚାଷୀ ଆମ ସରକାର ଭାରତୀୟ ଜନତା ପାର୍ଟିର ନେତୃତ୍ୱାଧୀନ ମୋହନ ବାବୁଙ୍କ ସରକାର ଉପରେ ଚାଷୀ ଖୁସି ଅଛନ୍ତି।
ବିଧାନସଭା ଅଧିବେଶନ ପୂର୍ବରୁ ପୁଣି ଥରେ ଆରମ୍ଭ ହୋଇଛି ଅନାସ୍ଥା ଚର୍ଚ୍ଚା। ତେବେ ସରକାର ବିରୋଧରେ ବିରୋଧୀ ଖୋଲିବେ କି ମୋର୍ଚ୍ଚା? କଂଗ୍ରେସ ପୂର୍ବରୁ ବି ଅନାସ୍ଥା କଥା କହିଥିଲା ଆଉ ଆଜି ବି କହିଛି। ତେବେ ନମ୍ବର କହୁଛି ଅନାସ୍ଥା ଆସିଲେ ବିଜେପି ସରକାର ପାଇଁ ବିପଦ ନାହିଁ। କଂଗ୍ରେସ ଅନାସ୍ଥା ଆଣିଲେ ଦଳର କିଛି କ୍ଷତି ହେବାର ନାହିଁ। ହେଲେ ବିଜେଡି କରିବ କଣ?
ଦଳ କହିଛି ସେ ନେଇ ନବୀନ ନିଷ୍ପତ୍ତି ନେବେ। ଆଉ ସମୀକ୍ଷକଙ୍କ ମତରେ ଯାହା ବି ହେବ, ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ଏକ ବଡ଼ ସଂକେତ ଦେବ।
ସରଗରମ ହେବ ବିଧାନସଭା ଅଧିବେଶନ। ବିରୋଧୀ କଂଗ୍ରେସ ଆଣିବ ଅନାସ୍ଥା ପ୍ରସ୍ତାବ। ତେବେ କ'ଣ ରହିବ ବିଜେଡିର ଆଭିମୁଖ୍ୟ? ବିଜେପି କହିଲା ସବୁ ପ୍ରସଙ୍ଗକୁ ସାମ୍ନା ପାଇଁ ପ୍ରସ୍ତୁତ।
ସାର୍, କଂଗ୍ରେସ ଅନାସ୍ଥା ଆଣିବ କି ଏ ଯେଉଁ ବିଧାନସଭାରେ?
ନିଶ୍ଚୟ।
ବିଜେଡି ସମର୍ଥନ କରିବ?
ଆମର MLA meeting ଅଛି, ସେଠି ନିଷ୍ପତ୍ତି ହେବ। କଂଗ୍ରେସ ଏକା ଆଣିବ, ଚର୍ଚ୍ଚା ହେବ ବିଧାନସଭାରେ।
ରାଜ୍ୟ ରାଜନୀତିରେ ପୁଣି ଥରେ ଅନାସ୍ଥା ଚର୍ଚ୍ଚା। ଅନାସ୍ଥା ଆଣିବାକୁ କଂଗ୍ରେସ ପ୍ରସ୍ତୁତି କରୁଥିବା ପିସିସି ସଭାପତିଙ୍କ ବୟାନରୁ ଜଣାପଡୁଛି। 18 ତାରିଖରୁ ବିଧାନସଭା ଅଧିବେଶନ ଆରମ୍ଭ ହେଉଥିବା ବେଳେ ଗୃହକୁ ସରଗରମ କରିପାରେ ଅନାସ୍ଥା ତାତି। ସଂଖ୍ୟା ଦୃଷ୍ଟିରୁ ସରକାର ଉପରେ ବିପଦ ନଥିଲେ ବି ଅନାସ୍ଥା ଆଣି ଆଲୋଚନା ଜରିଆରେ ଚାପ ପ୍ରୟୋଗ ପାଇଁ ଯୋଜନା କରିଛି କଂଗ୍ରେସ। ତେବେ କ'ଣ ରହିବ ବିଜେଡିର ଆଭିମୁଖ୍ୟ? କଂଗ୍ରେସ ସମର୍ଥନରେ ବିଜେଡି ବାହାରିବ ନା ନିଜେ ଗୃହରେ ଅନାସ୍ଥା ଆଣିବ, ତାକୁ ନେଇ ଚର୍ଚ୍ଚା। ଏନେଇ ଦଳୀୟ ସ୍ତରରେ ଆଲୋଚନା ଆରମ୍ଭ ହୋଇଥିବା ବେଳେ 17 ତାରିଖରେ ହେବାକୁ ଥିବା ବିଜେଡି ବିଧାୟକ ଦଳ ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ନେବ ଶଙ୍ଖ କ୍ୟାମ୍ପ।
ଯେଉଁଠି ଆପଣଙ୍କର ଉପରାଷ୍ଟ୍ରପତିର ନିର୍ବାଚନ ଆସିଲା, ସେ ଭୋଟରୁ ବିରତି ରହିଲା, ମିନ୍ସ ବିଜେପିକୁ ସମର୍ଥନ କଲେ। ଗଣତନ୍ତ୍ରକୁ ଯେଭଳି ସୁରକ୍ଷା ଦେବା କଥା ଆପଣ ଜାଣିଛନ୍ତି। ଯଦି ଏମାନେ ନିର୍ବାଚିତ ହେଇଯାଇଛନ୍ତି, ଏ ଭୋଟ ଦେଇଥାନ୍ତେ। ଭୋଟ ବିରତି ରହିବା ମାନେ ଆମେ ଜାଣିବାକୁ ଯେ ଗୋଟେ ସରକାରକୁ ସମର୍ଥନ କରୁଛନ୍ତି। ଆଜି ବି ସେମାନେ ଏକ ହେଇ ଅଛନ୍ତି।
ପାର୍ଟି ଲେଭେଲରେ ଡିସ୍କସନ୍ ହେଇଛି, ପେପର ଫେପରରେ ସବୁଥିରେ, ଖବରକାଗଜରେ, ଆପଣମାନଙ୍କ ଟିଭି ମାନଙ୍କରେ ସବୁ ପ୍ରକାଶ ହେଉଛି ଯେ କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣିବ କି। ଆମର ପାର୍ଟିର ଷ୍ଟାଣ୍ଡ କ'ଣ ହେବ, ପଲିସି କ'ଣ ହେବ, ତା ପାର୍ଟି ଡିସାଇଡ଼୍ କରିବ। 17 ତାରିଖ ଦିନ ଯେଉଁଦିନ ଆମର ବସିବ ଲେଜିସ୍ଲେଟିଭ୍ ପାର୍ଟି ମିଟିଂ, ସେଇଦିନ ଡିସାଇଡ଼୍ ହେଇଯିବ ଆମର।
ସେପଟେ ଅନାସ୍ଥାକୁ ସାମ୍ନା କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି ବିଜେପି। ୟାରି ଭିତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ସହ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ଭେଟଘାଟ ଚର୍ଚ୍ଚାକୁ ଆହୁରି ବଢ଼ାଇଛି। ବିଭିନ୍ନ ରାଜ୍ୟରେ କଂଗ୍ରେସ ବିଜେପି ମୁହାଁମୁହିଁ ହେଉଥିବା ବେଳେ ସମ୍ଭାବ୍ୟ ସ୍ଥିତିକୁ ଦେଖି ବିଜେପି ରଣନୀତି ପ୍ରସ୍ତୁତ କରୁଥାଇପାରେ ବୋଲି ଚର୍ଚ୍ଚା ହେଉଛି। ହେଲେ କଂଗ୍ରେସର ଅନାସ୍ଥା ଚର୍ଚ୍ଚାକୁ କଟାକ୍ଷ କରିଛି ବିଜେପି।
ରାମଚନ୍ଦ୍ର କାଡ଼ାମ ଏତିକି ଜାଣିବା ଦରକାର ଯେ ତାଙ୍କର ସଂଖ୍ୟା କେତେ, କମ୍ ସେ କମ୍ ସେଇଟା ଥରେ ଚିନ୍ତା କରନ୍ତୁ ଏବଂ ଉପରାଷ୍ଟ୍ରପତି ନିର୍ବାଚନରେ କ'ଣ ହେଲା ତାକୁ ମଧ୍ୟ ଟିକେ ସେମାନେ ଦେଖନ୍ତୁ ଏବଂ ସମୀକ୍ଷା କରୁ କଂଗ୍ରେସ ଦଳ।
ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ବିଧାନସଭାରେ ଅନାସ୍ଥା ଆଲୋଚନା ଏକ ବଡ଼ ସଂକେତ ଦେବ ବୋଲି ଆକଳନ କରିଛନ୍ତି ରାଜନୈତିକ ସମୀକ୍ଷକ।
ଆଗକୁ ନୂଆପଡ଼ା ନିର୍ବାଚନ ହେବ, ବିଜେଡିକି ଦେଖିବାକୁ ପଡ଼ିବ ଯେ ସେମାନେ ହିଁ ରାଜ୍ୟର ମୁଖ୍ୟ ବିରୋଧୀ ଦଳ। ତେଣୁ କଂଗ୍ରେସ ଆଣିଲା ବେଳକୁ ହୁଏତ ଯଦି ବିଜେଡ଼ି ନିଷ୍ପତ୍ତି କରିବ ଯେ ଅନାସ୍ଥା ପ୍ରସ୍ତାବ ଭିତରକୁ ସେ ଆସିବ ନିଜେ, ତାହେଲେ ସେମାନେ ଆଣିବେ, କାରଣ ଏଇଟା ମୁଖ୍ୟ ବିରୋଧୀ ଦଳ। କାରଣ ତାଙ୍କ ବିରୁଦ୍ଧରେ ଗୋଟେ ଅଭିଯୋଗ ହେଉଛି ସେ ବିଜେପି ସହିତ ଅଛନ୍ତି, ବିରୋଧୀ ଦଳ ଭୂମିକା ନେଇପାରୁନାହାନ୍ତି।
ବିଧାନସଭାରେ ମୋଟ 147 ସିଟ୍ରୁ ଗୋଟିଏ ସିଟ୍ ଖାଲି ପଡ଼ିଥିବା ବେଳେ ବିଜେପି ବିଧାୟକ ସଂଖ୍ୟା 78, ବିଜେଡିର 50, କଂଗ୍ରେସର 14, ଅନ୍ୟାନ୍ୟ ବିଧାୟକ ସଂଖ୍ୟା 4। ତେଣୁ ଅନାସ୍ଥାକୁ ନେଇ ମୋହନ ସରକାର ଉପରେ କୌଣସି ବିପଦ ନାହିଁ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହେଉଛି ବ୍ରେକ୍ର। ବ୍ରେକ୍ ପରେ
କମିଂ ଅପ୍ର ପ୍ରାୟୋଜକ
J&T Gems Jewelry, lowest making charges with purity guarantee and 100% exchange value of your old gold.
ବାଲି ମାଫିଆଙ୍କ କାରନାମା ନେଇ ତାତିଲେ ବାଲେଶ୍ୱର ସାଂସଦ। ଭୋଗରାଇ ଓ କମର୍ଦା ବୁଲିବା ବେଳେ ମାଇନିଂ ଅଫିସରଙ୍କୁ କଲେ ତାଗିଦ। ଏସ୍ପିଙ୍କୁ ଫୋନ କରି କହିଲେ ତୁରନ୍ତ ନିଆଯାଉ କାର୍ଯ୍ୟାନୁଷ୍ଠାନ।
କମିଂ ଅପ୍ର ପ୍ରାୟୋଜକ
J&T Gems Jewelry, lowest making charges with purity guarantee and 100% exchange value of your old.
ଖବରକୁ ଆସିବା, ସାର ପାଇଁ ରାସ୍ତାକୁ ଓହ୍ଲାଇଲା ବିଜେଡି। ରାଜଭବନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରୁଛି ବିଜେଡି। ସାରର ଅଭାବୀ ବିକ୍ରି ନେଇ ବିଜେଡି କରୁଛି ପ୍ରତିବାଦ। ବ୍ୟାରିକେଡ୍ ଭାଙ୍ଗି ରାଜଭବନ ଫାଟକରେ ବିଜେଡି। ରାଜଭବନ ସମ୍ମୁଖରେ ବିଜେଡି ଏବଂ ପୋଲିସ ଭିତରେ ମୁହାଁମୁହିଁ ପରିସ୍ଥିତି ସାମ୍ନାକୁ ଆସିଛି। ବ୍ୟାରିକେଡ୍ ଭାଙ୍ଗି ରାଜଭବନ ଯିବାକୁ ଉଦ୍ୟମ କରିଥିଲେ ବିଜେଡି ନେତା। ଆନ୍ଦୋଳନରେ ବିଜେଡିର ବହୁ ବରିଷ୍ଠ ନେତା ସାମିଲ ହୋଇଛନ୍ତି। ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ, ବିଜେଡିର ବରିଷ୍ଠ ଉପସଭାପତି ଦେବୀ ମିଶ୍ର, ସଞ୍ଜୟ ଦାସବର୍ମା, ଅତନୁ ସବ୍ୟସାଚୀ ନାୟକ, ବିଜେଡି ବିଧାୟକ ଧ୍ରୁବ ସାହୁ, ଦେବୀରଞ୍ଜନ ତ୍ରିପାଠୀ, ବ୍ୟୋମକେଶ ରାୟ, ସୁଦର୍ଶନ ହରିପାଲ, ଗୌତମ ବୁଦ୍ଧ ଦାସ, ସାଂସଦ ସୁଭାଶିଷ ଖୁଣ୍ଟିଆ, ବରିଷ୍ଠ ବିଜେଡି ନେତା ଚନ୍ଦ୍ରଶେଖର ସାହୁ, ବିକ୍ରମ ପଣ୍ଡା, ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ନୃସିଂହ ସାହୁ, ବିଜେଡି ଯୁବ ସଭାପତି ଚିନ୍ମୟ ସାହୁ, ଛାତ୍ର ବିଜେଡି ସଭାନେତ୍ରୀ ଇପ୍ସିତା ସାହୁ ପ୍ରମୁଖ ଉପସ୍ଥିତ ଅଛନ୍ତି। ସମାଧାନ ନହେଲେ ବ୍ଲକ ଏବଂ ଜିଲ୍ଲାପାଳଙ୍କ ଅଫିସ ଘେରିବ ବିଜେଡି। ଆଜି ବିଜେଡି ତରଫରୁ ସାର ପାଇଁ ରାସ୍ତାକୁ ଓହ୍ଲାଇଛନ୍ତି। ରାଜଭବନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରୁଛି ବିଜେଡି। ବ୍ୟାରିକେଡ୍ ଭାଙ୍ଗି ରାଜଭବନ ଫାଟକରେ ବିଜେଡିର ନେତା ଏବଂ କର୍ମୀମାନେ ପହଞ୍ଚି ସାରିଛନ୍ତି। ରାଜଭବନ ସମ୍ମୁଖରେ ବିଜେଡି ଏବଂ ପୋଲିସ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। ବ୍ୟାରିକେଡ୍ ଭାଙ୍ଗି ରାଜଭବନ ଯିବାକୁ ଉଦ୍ୟମ କରିଥିଲେ ନେତା ଏବଂ କର୍ମୀମାନେ। ଆନ୍ଦୋଳନରେ ବିଜେଡିର ବହୁ ବରିଷ୍ଠ ନେତା ସାମିଲ ହୋଇଛନ୍ତି। ସେମାନେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ନିଜର ଦେଇସାରିଛନ୍ତି ଏବଂ।
ରାଜ୍ୟରେ ଏବେ ବଡ଼ ସମସ୍ୟା ପାଲଟିଛି ବାଲି ଚୋରାଚାଲାଣ। ବିଭିନ୍ନ ଜିଲ୍ଲାର ନଦୀଗୁଡ଼ିକରେ ମାତିଛନ୍ତି ବାଲି ମାଫିଆ। ଏହାକୁ ନେଇ ଗର୍ଜିଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ଭୋଗରାଇ ଓ କମର୍ଦା ଅଞ୍ଚଳ ଗସ୍ତ କରି ନଦୀ ପଠାରୁ ସିଧାସଳଖ ଏସ୍ପିଙ୍କୁ ଫୋନ କରି ବର୍ଷିଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ଦେଖନ୍ତୁ ଏହି ରିପୋର୍ଟ।
ପ୍ରଥମ କାମ ହେଲା ସରକାରୀ ସମ୍ପତ୍ତିର ସୁରକ୍ଷା। ଏ ସମ୍ପତ୍ତି ଆପଣ ସୁରକ୍ଷା କରିପାରିଲେ? ଘଣ୍ଟା ଆଗରୁ ପହଞ୍ଚିଲି, ତୁମେ କାହିଁ ଏତେବେଳେ ଆସିଲ? ବାଲି ଚୋରଙ୍କୁ କହିବାକୁ ଯାଇଥିଲ ଆଜି କରନି କାରବାର, ଆଜି ଚଢଉ ଅଛି। ମୁଁ ବିଶ୍ୱାସ ପୂର୍ବକ କହୁଛି ଯେଠି ପୋଲିସ ଆଉ ତହସିଲ ଆଉ ମାଇନିଂ ତିନି ଜଣ ଯାକ ପଇସା ଖାଇକି ବାଲି ଚୋରିକୁ ପ୍ରଶ୍ରୟ ଦଉଛନ୍ତି।
ଶୁଣିଲେ ତ କ'ଣ କହୁଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ? ବାଲି ମାଫିଆମାନେ ଯେଉଁ ଚୋରା ଚାଲାଣ କରୁଛନ୍ତି ଆଉ ଏଥିରେ ତାଙ୍କୁ ଯେଉଁ ସରକାରୀ ଅଧିକାରୀମାନେ ସହଯୋଗ କରୁଛନ୍ତି, ତାଙ୍କ ଉପରେ ବର୍ଷିଛନ୍ତି ପ୍ରତାପ ଷଡ଼ଙ୍ଗୀ।
ଘଣ୍ଟା ଆଗରୁ ପହଞ୍ଚିଲି, ତୁମେ କାହିଁ ଏତେବେଳେ ଆସିଲ?
ଏପରିକି ସେମାନଙ୍କର ଅପରାଧ ଦେଶଦ୍ରୋହଠାରୁ କମ୍ ନୁହଁ ବୋଲି ସାଂସଦ କହିଛନ୍ତି।
ଏଗୁଡ଼ା ବଡ଼ କ୍ରିମିନାଲ ମିସକଣ୍ଡକ୍ଟ, ଦେଶଦ୍ରୋହ ସାଙ୍ଗରେ ସମାନ।
କାହିଁକି ସାଂସଦ ଏଭଳି କହିଲେ, ତାହାକୁ ଜାଣିବା ପୂର୍ବରୁ ଆଉ ଥରେ ଶୁଣନ୍ତୁ କ'ଣ କହୁଛନ୍ତି ପ୍ରତାପ।
ଏଇ ଜାଗାରେ ସବୁ ଘର ଦ୍ୱାର ଧୋଇଗଲା, ମାନେ ପଥର ଯୋଉ ପେଚିଂ ହେଇଥିଲା ତାକୁ ଏମାନେ ମାରି ଖାଇଗଲେ, ଉଠେଇକି ନେଇଗଲେ, ବାଲି ତା ତଳୁ ଖୋଳିକି ନେଇଗଲେ, ଗାଁ ଭିତରକୁ ବସିକି ଖାଲ କରିଦେଲେ। ଏଗୁଡ଼ା ବଡ଼ କ୍ରିମିନାଲ ମିସକଣ୍ଡକ୍ଟ, ଦେଶଦ୍ରୋହ ସାଙ୍ଗରେ ସମାନ। ମାନେ ସରକାରକୁ ଟଙ୍କାଟେ ରେଭିନ୍ୟୁ ନାହିଁ, ଲିଜ୍ ନାହିଁ, ଅକ୍ସନ ନାହିଁ, ପରମିଟ ନାହିଁ, ତିନି ଚାରିଟା ଅଫିସରକୁ ପଇସା ଦେଇକି ସବୁ ମାଲାମାଲ ହଉ।
କ'ଣ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ଧରି ବାଲି ମାଫିଆ ବେନିୟମ ବାଲି ଚାଲାଣ କରୁଥିବାରୁ ନଦୀ ଉପକୂଳବର୍ତ୍ତୀ ଇଲାକାରେ ସ୍ଥିତି ସଙ୍ଗୀନ ହେଲାଣି? ଏଭଳି ବାଲି ଖନନ ପାଇଁ ତାଙ୍କ ପାଖରେ ସରକାରୀ ଅନୁମତି ନାହିଁ। ହେଲେ କିଛି ପ୍ରଶାସନିକ ଅଧିକାରୀଙ୍କୁ ଲାଞ୍ଚ ଦେଇ ଏମାନେ ଯେଉଁଭଳି ଖନନ କରିଛନ୍ତି, ତାହାଦ୍ୱାରା ନଦୀବନ୍ଧ ଏବେ ବିପଦସଂକୁଳ ଅବସ୍ଥାରେ। ବାଲେଶ୍ୱର ସାଂସଦ ନିଜେ ଭୋଗରାଇ ଓ କମର୍ଦା ଅଞ୍ଚଳ ଗସ୍ତ କରି ସେଠାକାର ସ୍ଥିତି ଦେଖିବା ପରେ ଏସ୍ପିଙ୍କୁ ଫୋନ୍ କରି ବର୍ଷିଛନ୍ତି।
ଜଗିବା ପାଇଁ ଯୋଉମାନେ ଅଛନ୍ତି ସେମାନେ ଜଗି ପାରିଲେନି, ତାହେଲେ ଦରମାରୁ କଟା ହବା କଥା। ହଁ, ଏ କ୍ଷେତ୍ରଫଳ ବାହାର କରିଦେବେ, କେତେ ବାଲି ଯାଇଛି, କେତେ ଲୋକଙ୍କର ଲସ୍ ହେଇଛି ଏ ବନ୍ୟା କାରଣରୁ, ଏମାନଙ୍କ ପାପ କାରଣରୁ, ତାଙ୍କ ଉପରେ ସେତିକି ଆଦାୟ କରିବେ ଆଉ ତାଙ୍କ ଉପରେ କ୍ରିମିନାଲ କେସ୍ କରନ୍ତୁ, ନହେଲେ ଏମାନେ ଜବତ ହେବେନି। ଏମାନେ ସବୁଦିନ ଦେଶଦ୍ରୋହ କରୁଛନ୍ତି।
ପ୍ରତାପ ଷଡ଼ଙ୍ଗୀ ଅଭିଯୋଗ କରିଛନ୍ତି, ପୁଲିସ, ତହସିଲ ଅଫିସ ଏବଂ ମାଇନିଂ କର୍ମଚାରୀ ମିଳିତ ଭାବରେ ଏ ବେନିୟମ କାମକୁ ପ୍ରଶ୍ରୟ ଦେଉଛନ୍ତି। ଫଳରେ ବାଲି ମାଫିଆମାନେ ମନ ଇଚ୍ଛା ଖନନ କରୁଛନ୍ତି। ଅନ୍ୟପଟେ ନଦୀକୂଳିଆ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ଅଧିକ ହେଲେ ଦିନକୁ ଦିନ ପାଣି ଘେରରେ ଲୋକମାନେ ରହୁଛନ୍ତି। ତେଣୁ ଏଥିଲାଗି ସେ ଲାଞ୍ଚ ନେଉଥିବା ଅଫିସରମାନେ ଦାୟୀ। ଯଦି ଏହାକୁ ରୋକିବା ଦିଗରେ ଧ୍ୟାନ ନ ଦିଅନ୍ତି, ତେବେ ଆଗକୁ ଲୋକଙ୍କର ଆକ୍ରୋଶର ଶିକାର ହେବେ ବୋଲି ସେ ଚେତାବନୀ ଦେଇଛନ୍ତି। ଏନେଇ ଉପସ୍ଥିତ ଏସ୍ଡିପିଓ ପ୍ରଶାସନିକ ଅଧିକାରୀଙ୍କୁ କଡ଼ା ତାଗିଦ ବି କରିଛନ୍ତି। ସାଂସଦଙ୍କ ଏଭଳି ପଦକ୍ଷେପ ପରେ ସ୍ଥିତିରେ ସୁଧାର ଆସିବ ବୋଲି ଆଶା କରିଛନ୍ତି ସ୍ଥାନୀୟ ଲୋକେ। ଚଳିତ ବର୍ଷ ବାରମ୍ବାର ବନ୍ୟାର ସମ୍ମୁଖୀନ ହୋଇଛି ବାଲେଶ୍ୱର। ଏଭଳି ସ୍ଥିତିରେ ବାଲି ମାଫିଆଙ୍କ ଉପରେ ରୋକ ଲଗାଇବା ଜରୁରୀ ହୋଇପଡ଼ିଛି। ସାଂସଦଙ୍କ ତାଗିଦ ପରେ କେତେ କ୍ରିୟାଶୀଳ ହେଉଛି ପ୍ରଶାସନ, ଏବେ ତା ଉପରେ ସମସ୍ତଙ୍କ ନଜର। ବାଲେଶ୍ୱରରୁ ପ୍ରସନ୍ନଜିତ ଆସ, ନ୍ୟୁଜ୍ 18 ଓଡ଼ିଆ।
କଟକରେ ନଷ୍ଟ କରାଗଲା 28,000 ଲିଟର କ୍ଷୀର। ଗୁରୁଡ଼ିଝାଟିଆ କୁଷ୍ପଙ୍ଗୀର କ୍ଷୀର ଅପମିଶ୍ରଣ ଘଟଣାରେ ପଦକ୍ଷେପ ନିଆଯାଇଛି। ଆଠଗଡ଼ ଏସ୍ଡିଜେଏମ୍ କୋର୍ଟଙ୍କ ନିର୍ଦ୍ଦେଶରେ ପୋଲିସ ଏହାକୁ ନଷ୍ଟ କରିଛି। ଜଙ୍ଗଲରେ ନାଳ କରି ଅପମିଶ୍ରିତ କ୍ଷୀର ଢାଳିଛି ପୋଲିସ।
ମାଷ୍ଟର ମାଇଣ୍ଡ ହୋଟେଲ ମାଲିକକୁ କୋର୍ଟ ଚାଲାଣ କରାଯାଇଛି। ମୁଖ୍ୟ ସହଯୋଗୀ ସୁଧୀର ତିୱାରୀଙ୍କୁ ବି କୋର୍ଟ ଚାଲାଣ କରାଯାଇଛି। ଆପଣ ଜାଣିଛନ୍ତି, ନକଲି କ୍ଷୀରକୁ ନେଇ ଗୋଟିଏ ବଡ଼ ତଥ୍ୟ ସାମ୍ନାକୁ ଆସିଥିଲା, କେମିତି ଅଧ ରାସ୍ତାରେ କ୍ଷୀର ଅଲଗା କରାଯାଇ ସେଥିରେ କେମିକାଲ ମିଶା ଯାଉଥିଲା, ବିଭିନ୍ନ ପାଉଡର ମିଶା ଯାଉଥିଲା, ସେଥିରେ ତେଲ ମିଶା ଯାଉଥିଲା ଏବଂ ଯାହାକୁ ପୋଲିସ ରାତି ଅଧରେ ଧରିଥିଲା ଏବଂ ତାପରେ ଗୋଟିଏ ବଡ଼ ପଦକ୍ଷେପ ନିଆଯାଇଛି, ଯାହା ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି ଯେ ଗୁରୁଡ଼ିଝାଟିଆ କ୍ଷୀର ଅପମିଶ୍ରଣ ଘଟଣାରେ ବଡ଼ ପଦକ୍ଷେପ ନିଆଯାଇଛି। ଆଠଗଡ଼ ଏସଡିଜେଏମ୍ କୋର୍ଟଙ୍କ ନିର୍ଦ୍ଦେଶରେ ପୋଲିସ କ୍ଷୀର ନଷ୍ଟ କରିଛି। ଜଙ୍ଗଲରେ ନାଳ କରି ଅପମିଶ୍ରିତ କ୍ଷୀର ଢାଳିଛି ପୋଲିସ। ଆଗରୁ ରାଜ୍ୟରେ ଶିଳ୍ପ ପ୍ରକଳ୍ପ ଗ୍ରାଉଣ୍ଡିଂ ପାଇଁ ଲାଗିଯାଉଥିଲା 300ରୁ 400 ଦିନ, କିନ୍ତୁ ଏବେ ସେ ସମୟ ପ୍ରାୟ ଅଧା ହେଇଯାଇଛି। ସରକାରଙ୍କର ସହଜ ଶିଳ୍ପନୀତି ଏବଂ ଅନୁକୂଳ ଶିଳ୍ପ ବାତାବରଣ ଯୋଗୁଁ ଏହା ସମ୍ଭବ ହୋଇପାରିଛି। ଆଜି 12ଟି ଜିଲ୍ଲାରେ 27ଟି ଶିଳ୍ପ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟ ସରକାର 15 ମାସରେ 260ଟି ପ୍ରକଳ୍ପକୁ ମଞ୍ଜୁର କରିଛନ୍ତି। ସେ ଭିତରୁ 84ଟି ପ୍ରକଳ୍ପ ଗ୍ରାଉଣ୍ଡିଂ କରାଯାଇଛି। ଗ୍ରାଉଣ୍ଡିଂ ହୋଇଥିବା ପ୍ରକଳ୍ପରେ 1,64,000 ନିଯୁକ୍ତି ନିଶ୍ଚିତ କରାଯାଇସାରିଛି।
ଓଡ଼ିଶାର ଶିଳ୍ପ ଇତିହାସରେ ଯୋଡ଼ି ହୋଇଛି ଏକ ସ୍ୱର୍ଣ୍ଣିମ ଅଧ୍ୟାୟ। 12ଟି ଜିଲ୍ଲାରେ 27ଟି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାକୁ ମିଶାଇଲେ ଏବେ ରାଜ୍ୟରେ 27ଟି ଜିଲ୍ଲାରେ ଶିଳ୍ପ ସ୍ଥାପନ ହୋଇଛି। ଭୁବନେଶ୍ୱର ଓୟୁଏଟିରେ ଗ୍ରାଉଣ୍ଡ ବ୍ରେକିଂ ସମାରୋହରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, 15 ମାସରେ 260ଟି ପ୍ରକଳ୍ପକୁ ମଞ୍ଜୁର କରାଯାଇଥିବା ବେଳେ ଏ ବାବଦରେ 5.6 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ପ୍ରସ୍ତାବ ରହିଛି। ଏଥିସହ 3.6 ଲକ୍ଷ ନିଯୁକ୍ତି ସମ୍ଭାବନା ସୃଷ୍ଟି ହୋଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ମାତ୍ର 165 ଦିନରେ 84ଟି ପ୍ରକଳ୍ପ ଗ୍ରାଉଣ୍ଡିଂ କରାଯାଇଛି ଆଉ 1,64,000 ନିଯୁକ୍ତି ସୁନିଶ୍ଚିତ କରାଯାଇଛି।
84ଟି ଶିଳ୍ପ ପ୍ରକଳ୍ପର ଭିତ୍ତିପ୍ରସ୍ତର ଆମେ ସ୍ଥାପନା କରିସାରିଛୁ 165 ଦିନ ମଧ୍ୟରେ। ଆଉ ଏହାଦ୍ୱାରା ଓଡ଼ିଶାର 2 ଲକ୍ଷ କୋଟିରୁ ଅଧିକ ଟଙ୍କାର ପୁଞ୍ଜି ନିବେଶ ଆଜିକୁ ମିଶାଇଲା ପରେ ଆମେ ତାକୁ କମ୍ପ୍ଲିଟ୍ କରିପାରିଛୁ। ଆଉ ଏଥିରେ 1,64,000 ନିଯୁକ୍ତି ସୁନିଶ୍ଚିତ କରାଯାଇପାରିଛି।
ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଗାମୀ ଦିନରେ ଓଡ଼ିଶା ପୂର୍ବ ଭାରତର ମ୍ୟାନୁଫ୍ୟାକ୍ଚରିଂ ହବ୍ ପାଲଟିବ। ଏଥିରେ ଉନ୍ନତ ମାନର ସାମଗ୍ରୀ ଉତ୍ପାଦିତ ହୋଇ ବିଶ୍ୱ ବଜାରରେ ପ୍ରତିଯୋଗିତା କରିପାରିବ। ରାଜ୍ୟରେ ଯେଉଁ ଓଡ଼ିଆ ନିବେଶକାରୀ ଅଛନ୍ତି, ସେମାନେ ବି ଓଡ଼ିଶାରେ ପ୍ରକଳ୍ପ କରିବାକୁ ମନସ୍ଥ କରୁଛନ୍ତି। ଓଡ଼ିଶାରେ ଶିଳ୍ପ ସ୍ଥାପନ ପାଇଁ ଉଦ୍ୟୋଗୀମାନଙ୍କୁ ଭରସା ଦେବା ସହ ଅନୁକୂଳ ବାତାବରଣ ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର। ପ୍ରଶାସନିକ ପ୍ରତିବନ୍ଧକ ହଟାଯାଇଥିବାରୁ ଓଡ଼ିଶାରେ ଶିଳ୍ପ ସ୍ଥାପନ ପାଇଁ ଉଦ୍ୟୋଗୀମାନେ ଆଗ୍ରହ ଦେଖାଉଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି।
ଯେଉଁ ଓଡ଼ିଆମାନେ ବି ଅଛନ୍ତି, ଯେଉଁମାନେ ଆଜି ଉଦ୍ୟୋଗୀ ହିସାବରେ, ନିବେଶକାରୀ ହିସାବରେ, ଇନଭେଷ୍ଟର ହିସାବରେ ଅନେକ ଓଡ଼ିଆ ବି ଅଛନ୍ତି, ଓଡ଼ିଶା ବାହାରେ ଅଛନ୍ତି, ବିଦେଶରେ ଅଛନ୍ତି, ଆଜି ସେମାନେ ବି ଆମ ସହିତ ଏ ଓଡ଼ିଶାରେ ପ୍ରକଳ୍ପ କରିବା ପାଇଁ ନିଷ୍ପତ୍ତି ନେଇକି ଏଠି ଆସିବା। ଓଡ଼ିଆ ଅସ୍ମିତା ଯେଉଁ ଆମେ ଶବ୍ଦ ରଖିଛୁ, ସେଥିରେ ବଡ଼ ଚମତ୍କାରିତା ଆଜି ଆସିପାରିଛି।
ଶିଳ୍ପ ସଚିବ କହିଛନ୍ତି, ଆଗରୁ ଗୋଟିଏ ଶିଳ୍ପ ଗ୍ରାଉଣ୍ଡିଂ ପାଇଁ 300ରୁ 400 ଦିନ ଲାଗୁଥିଲା, ଏବେ 165 ଦିନ ଲାଗୁଛି। ଏବେ ଇଜ୍ ଅଫ୍ ଡୁଇଂ ବିଜନେସ୍ ନୁହେଁ, speed of doing business. June 2024ରୁ September 2025 ଭିତରେ 77,894 ନିଯୁକ୍ତି ସୃଷ୍ଟି ହୋଇଥିବା ବେଳେ ସେଥିରୁ 56,895 ଓଡ଼ିଆ ଯୁବକ ଯୁବତୀ ନିଯୁକ୍ତି ହୋଇଛନ୍ତି। ଉତ୍କର୍ଷ ଓଡ଼ିଶାରୁ 3,75,600 ନିଯୁକ୍ତି ଲକ୍ଷ୍ୟ ଥିବାବେଳେ ଏବେ ସୁଦ୍ଧା 20% ଲକ୍ଷ୍ୟ ହାସଲ କରିସାରିଛନ୍ତି ରାଜ୍ୟ ସରକାର।
Less than 160 working days, we have been able to convert these 27 investments into actual grounded projects. In the last 16 months, our government has been able to complete 16 single window meetings. More than 269 projects were approved, worth 6 lakh crore, creating employment for 3.76 lakh people in the state of Orissa.
16 ମାସରେ 16 ବୈଠକ କରି 269ଟି ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ, ଯେଉଁଥିରେ 6,01,000 କୋଟିର ପୁଞ୍ଜିନିବେଶ ହେବା ନେଇ ସରକାର ଆଶା ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟ ସରକାରଙ୍କର 7ଟି ବିଭାଗରେ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୋଟ 1686 ଜଣଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରାଯାଇଛି।
ପ୍ରଥମ ଦିନ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା।
କୃଷି ଓ କୃଷକ ସଶକ୍ତିକରଣ ବିଭାଗରେ 34 ଜଣ, ଅର୍ଥ ବିଭାଗରେ 61 ଜଣ, ଜଳସମ୍ପଦ ବିଭାଗରେ 413 ଜଣ, ଆଇନ ବିଭାଗରେ 37 ଜଣ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗରେ 23 ଜଣ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗରେ 982 ଜଣ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗରେ 136 ଜଣ ମନୋନୀତ ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଆପଣଙ୍କର ଯାତ୍ରା ପରିବାରର ନୂତନତମ ସଦସ୍ୟ ଭଦ୍ରକର ଦେବସ୍ମିତା ପଣ୍ଡା ସରକାରୀ ଚାକିରିଆ ହେବାର ସୌଭାଗ୍ୟ ପାଇ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା କେଉଁଝରରୁ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ
ମୁଖ୍ୟମନ୍ତ୍ରୀ କହିଛନ୍ତି, ଗତ 14 ମାସ ଭିତରେ 30,062 ଜଣଙ୍କୁ ବିଭିନ୍ନ ବିଭାଗରେ ଚାକିରି ଦିଆଯାଇଛି।
ହେଇଛନ୍ତି। ଗୋଟେ ଛୋଟ ପରିବାର ଓଡ଼ିଶା ସରକାର ପରିବାରକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ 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 ସ୍ୱାଗତ।
ବେସରକାରୀ ସ୍ତରରେ 1 ଲକ୍ଷ ପିଲାଙ୍କୁ ଚାକିରି ଦିଆଯିବ। ନବନିଯୁକ୍ତ ସରକାରୀ ଅଧିକାରୀମାନଙ୍କୁ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସ୍ୱଚ୍ଛ ଓ ଦୁର୍ନୀତିମୁକ୍ତ ହୋଇ ସରକାରୀ ଶାସନ ବ୍ୟବସ୍ଥାରେ କାର୍ଯ୍ୟ କରନ୍ତୁ।
ତାଳି ଟିକେ ବଡ଼ ହେଇପାରିବ ଆଜ୍ଞା? ସରକାରଙ୍କ ପାଇଁ ତାଳି ଏତେ ଛୋଟ ହେଲେ କଣ ଚଳିବ?
ଠିକ୍ ଏଇଭଳି ଭାବରେ ଆଗରୁ ଇଏ OAS topper ଥିଲେ ଆମର ଅଶ୍ୱିନୀ ବାବୁ, ଆଉ ଜଣେ ଆମର IAS ଅଧିକାରୀ, IAS Indian administrative officer ହିସାବରେ ଜଏନ୍ କରିଥିଲେ ଓଡ଼ିଶାରେ, ତାଙ୍କର ନାଁ ହେଲା ଧୀମାନ ଚକମା। ମୁଁ ଏଇଥିପାଇଁ ତାଙ୍କର ନାଁ ନେବା ପାଇଁ ବାଧ୍ୟ ହେଉଛି, ଦୁର୍ନୀତିରେ ତାଙ୍କର ଛିଟା ଆସିଛି, ଧରା ପଡ଼ିଛନ୍ତି, ଜେଲ୍ ଯାଇଛନ୍ତି। ସାବଧାନ, ଆମେ ସମସ୍ତେ ସାବଧାନ ହେବା ଦରକାର ଏବଂ ଆମେ ଜନସାଧାରଣଙ୍କର ସେବା କରିବା ଦରକାର ନିଷ୍ଠାପର ଭାବରେ, ଆଉ ସେଥିରେ ଆମେ ଦୂରେଇବା ଦରକାର।
ବିକଶିତ ଓଡ଼ିଶାର ଯାତ୍ରାରେ ଭାଗିଦାର ହେବାର ସୌଭାଗ୍ୟ ପ୍ରାପ୍ତ କରୁଛି। ଏଣୁ ଏହି ସମାରୋହରେ ପ୍ରାପ୍ତ ନିଯୁକ୍ତି ପତ୍ରକୁ ସଂକଳ୍ପ ପତ୍ର ଭାବି ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନରେ ଅନୁପ୍ରାଣିତ ହୋଇ ସମୃଦ୍ଧ କୃଷି ଓ ସମୃଦ୍ଧ ଓଡ଼ିଶାକୁ ସଫଳ କରିବାରେ ନିଜର କର୍ମକ୍ଷେତ୍ରରେ ନିଷ୍ଠା, ସ୍ୱଚ୍ଛତା ଏବଂ ସଚ୍ଚୋଟତାର ପ୍ରତିପାଦନ କରିବା ପାଇଁ ପ୍ରତିଜ୍ଞାବଦ୍ଧ ହେବା।
ରାଜ୍ୟର ଜନସାଧାରଣଙ୍କ ସେବା କରିବାର ଏକ ଅପୂର୍ବ ସୁଯୋଗ ମିଳିଅଛି, ଯାହାଦ୍ୱାରା କି ଏହି ବିଭାଗରେ ଆଗାମୀ ଦିନରେ ଯୋଗଦାନ କରି ଆମ୍ଭେ ଆମର କର୍ତ୍ତବ୍ୟକୁ ନିଷ୍ଠାର ସହିତ ପୂରଣ କରିବୁ ଏବଂ ସରକାରଙ୍କର ବିକଶିତ ଓଡ଼ିଶା।